ନମସ୍କାର, ସଚେତନ ଦୁନିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଗୋଟିଏ ନୂଆ ପ୍ରତିଭାର ଅନ୍ୱେଷଣରେ ମୁଁ ଆସିଅଛି। ଦେଖନ୍ତୁ, ଗୋଟେ କୁନି ଝିଅ କେମିତି ତା ଜୀବନରେ ପାଠପଢ଼ା ସହିତ ନୃତ୍ୟ ଏବଂ ଅଭିନୟକୁ ବଜାୟ ରଖିଛନ୍ତି। ଆସନ୍ତୁ, ତାଙ୍କ ସହିତ ସାକ୍ଷାତକାର କରିବା। ତା ପୂର୍ବରୁ ଆପଣମାନେ ଆମର ଏ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯେତେ ଭଲ ଭଲ ଭିଡ଼ିଓ ସବୁ ମୁଁ ତିଆରି କରିବି, ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ସେୟାର ମଧ୍ୟ ବହୁ ପରିମାଣରେ କରନ୍ତୁ, କାହିଁକିନା ଆପଣମାନେ ଭିଡ଼ିଓଟି ଦେଖି ସାରିଲା ପରେ ଏସବୁ କରିବା ପାଇଁ ଭୁଲି ଯାଆନ୍ତି। ଆସନ୍ତୁ ତାହେଲେ ସେହି କୁନି ଝିଅଟି ସମ୍ପର୍କରେ ଜାଣିବା। ଝିଅ, ତୁମ ନାଁ କ'ଣ?
ମୋ ନାଁ ଅଭିପ୍ସା ପରିଡ଼ା।
ଆଚ୍ଛା, ଏବେ ତମେ କ'ଣ କରୁଛ?
ମୁଁ ଏବେ ପାଠ ପଢ଼ୁଛି।
କେଉଁ ସ୍କୁଲରେ?
ଜ୍ଞାନଜ୍ୟୋତି ପବ୍ଲିକ ସ୍କୁଲ।
ସେଇଟା କେଉଁଠି ଅଛି?
ସେକ୍ଟର 19ରେ।
ରାଉରକେଲାରେ ନାଇଁ କି?
ହଁ।
ଆଚ୍ଛା, ତାହେଲେ ତମେ ଜ୍ଞାନଜ୍ୟୋତି ପବ୍ଲିକ ସ୍କୁଲରେ ପାଠ ପଢ଼ୁଛ। ତା ସହିତ ଆଉ କ'ଣ କ'ଣ ସବୁ ତମେ ଜାଣିଛ?
ମୁଁ ଡ୍ୟାନ୍ସ ଜାଣିଛି ଆଉ ଡ୍ରାମା ଜାଣିଛି।
ଆଉ ଡ୍ରାମା ବି କର?
ଆଜ୍ଞା।
ଆଉ ଡ୍ରେସ୍ ଯେଉଁ ଡ୍ୟାନ୍ସ ବି କର?
ହୁଁ।
ଆଚ୍ଛା, ତାହେଲେ ତ ବହୁତ ଭଲ। ତାହେଲେ ଏବେ ତମେ କ'ଣ କରିକି ଦେଖେଇବ ବୋଲି ଭାବୁଛ?
ମୁଁ ଏବେ ଡ୍ୟାନ୍ସ କରିକି ଦେଖେଇବି।
ଆଚ୍ଛା, ତାହେଲେ ଆମେ ଏବେ ଡ୍ୟାନ୍ସ ଆଗେ ଦେଖିବା। ତା ପୂର୍ବରୁ ତମେ ଯେଉଁ ଡ୍ରାମା କଥା କହିଲ, କେତେଟା ଡ୍ରାମା କରିଛ ତମେ?
ମୁଁ ପାଞ୍ଚଟା ଡ୍ରାମା କରିଛି।
ପ୍ରଥମ ଡ୍ରାମାଟା କେଉଁଠି କରିଥିଲ?
ମୁଁ ରବୀନ୍ଦ୍ର ମଣ୍ଡପରେ କରିଥିଲି।
ରବୀନ୍ଦ୍ର ମଣ୍ଡପ, ଭୁବନେଶ୍ୱର।
ହଁ।
ତାପରେ?
ତାପରେ ମୁଁ
ରାଉରକେଲାରେ କରିଥିଲ କି?
ଆଜ୍ଞା।
ଓହୋ, ଠିକ୍ ଅଛି। ତାହେଲେ ଏବେ ତମେ ଡ୍ୟାନ୍ସ ଦେଖେଇବ?
ଆଜ୍ଞା।
ହଉ ତାହେଲେ। ଆଚ୍ଛା, ଏବେ ତମେ କେଉଁ ନାଚରେ, କେଉଁ ଗୀତରେ ନାଚିବ ଏବେ?
ମୁଁ ସାକି ସାକି।
ଆଚ୍ଛା, ତାହେଲେ ଷ୍ଟାର୍ଟ କରିବା?
ଆଜ୍ଞା।
ଯିବା, ରେଡ଼ି, ଷ୍ଟାର୍ଟ।
ଝିଅ, ବହୁତ ଭଲ ନାଚିଲ। ତାହେଲେ ଭବିଷ୍ୟତରେ ପାଠପଢ଼ା ସହିତ ଏଇ ନୃତ୍ୟ ଆଉ ଅଭିନୟକୁ ବଜାୟ ରଖିବ ତ?
ହଁ।
ଯାହା ବହୁତ ଭଲ। ଭଗବାନ ତୁମକୁ ଏମିତି ଆଶୀର୍ବାଦ କରିଥାନ୍ତୁ ଏବଂ ତୁମେ ଆହୁରି ଉନ୍ନତତର ନୃତ୍ୟ ଆଉ ଅଭିନୟ ପ୍ରଦର୍ଶନ କରୁଥାଅ ଏବଂ ଲୋକମାନଙ୍କର ମନୋରଞ୍ଜନ କରୁଥାଅ। ଯଦି ଆପଣମାନଙ୍କୁ ଏଇ ଝିଅଟିର ନୃତ୍ୟ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି। ସଚେତନ ଦୁନିଆ ତରଫରୁ ମୁଁ ରାଜାରାମ ସ୍ୱାଇଁ, ରାଉରକେଲା, ଓଡ଼ିଶା।